ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଏବଂ ସେଥିରେ ମଧ୍ୟ ଆମେ ଆଲୋଚନା କରିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ଏହାର ଉଦାହରଣ। ଏହି ଭିଡ଼ିଓରେ ଆମେ ଦ୍ୱିତୀୟ ପ୍ରକାରର ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା ଏବଂ ତାହା ହେଉଛି ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି ପିଲାମାନେ, ବିଘଟନ ଶବ୍ଦର ଅର୍ଥ କ'ଣ? ବିଘଟନ ଶବ୍ଦର ଅର୍ଥ ଭାଙ୍ଗିକି ଅନେକ ଗୁଡ଼ିଏ ପଦାର୍ଥରେ ପରିଣତ ହେବା। ବୁଝିପାରୁଛ? ମନେକର ମୋ ପାଖରେ ଗୋଟେ ଜିନିଷ ଅଛି ସି, ଏବଂ ମୁଁ ଏହାକୁ ଭାଙ୍ଗିକି ମୁଁ ଦୁଇ ବା ତାଠାରୁ ଅଧିକ ନୂଆ ଜିନିଷ ତିଆରି କରିବି, ତାହାର ମାନେ ହେଲା ବିଘଟନ। ଅର୍ଥାତ୍ କହିବାକୁ ଗଲେ ବିଘଟନ ପ୍ରତିକ୍ରିୟା ହେଲା ସେହି ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ଗୋଟିଏ ପ୍ରତିକାରକ ଭାଙ୍ଗି ଅନେକ ଗୁଡ଼ିଏ ଉତ୍ପାଦ ସୃଷ୍ଟି କରନ୍ତି। ବୁଝିପାରିଲ? ଗୋଟିଏ ପ୍ରତିକାରକ ଭାଙ୍ଗି ବା ବିଘଟନ ହୋଇ ଦୁଇ ବା ତାଠାରୁ ଅଧିକ ଉତ୍ପାଦ ସୃଷ୍ଟି କରନ୍ତି। ହେଲା ପିଲାମାନେ, ଏହି ଉଦାହରଣକୁ ବୁଝିବା ପାଇଁ ବା ଏହି ପ୍ରକାର ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ଆମେ ଗୋଟେ ସ୍ଫୁଟନ ନଳୀ ନେବା, ଗୋଟେ ଚିମୁଟା ନେବା ଏବଂ 2 ଗ୍ରାମ ଫେରସ୍ ସଲଫେଟ୍ ନେବା, ଏକ ବର୍ଣ୍ଣର ନେବା। ହେଲା, ଏବେ ଆମେ କ'ଣ କରିବା? ଚିମୁଟା ସାହାଯ୍ୟରେ ଏଇ ସ୍ଫୁଟନ ନଳୀକୁ ଧରିବା ଏବଂ ଏଇ ସ୍ଫୁଟନ ନଳୀରେ ଯେଉଁ ଫେରସ୍ ସଲଫେଟ୍ ଅଛି ବା ଫେରସ୍ ସଲଫେଟ୍ ସ୍ଫଟିକ ଅଛି, ସେଇ ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କରିବା। ଠିକ ଅଛି? ଗରମ କରିବା ଫଳରେ ଆମେ କ'ଣ ଦେଖିବା? ଗରମ କରିବା ଫଳରେ ଆମେ ଦେଖିବା ଯେ ଫେରସ୍ ସଲଫେଟ୍ ସ୍ଫଟିକ ଯାହାକି ପୂର୍ବରୁ ହାଲୁକା ସବୁଜ ଥିଲା, ହାଲୁକା ସବୁଜ ରଙ୍ଗ ଥିଲା, ହେଲା, ଫେରସ୍ ସଲଫେଟ୍ ସ୍ଫଟିକ ଯାହାକି ପୂର୍ବରୁ କ'ଣ ରଙ୍ଗ ଥିଲା? ହାଲୁକା ସବୁଜ ରଙ୍ଗ ଥିଲା, ତାହା ଏବେ ବଦଳି ଫେରିକ୍ ଅକ୍ସାଇଡ୍, ଯାହାକି ମାଟିଆ ରଙ୍ଗ, ମାଟିଆ ରଙ୍ଗର ଫେରିକ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ରେ ପରିଣତ ହେଲା। ବୁଝିପାରିଲ? ଏଇଟା ହେଲା ଫେରିକ୍ ଅକ୍ସାଇଡ୍, ଲେଖିଦେଉଛି ଫେରିକ୍ ଅକ୍ସାଇଡ୍। ଏଇଟା ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍। କ'ଣ କହିଲେ ଆମେ ନା, ବିଘଟନ ପ୍ରତିକ୍ରିୟା ହେଉଛି ସେହି ପ୍ରତିକ୍ରିୟା ଯେଉଁ ପ୍ରତିକ୍ରିୟାରେ କେବଳ ଗୋଟିଏ ପ୍ରତିକାରକ ଭାଙ୍ଗି ବା ବିଘଟନ ହୋଇ ଦୁଇ ବା ତାଠାରୁ ଅଧିକ ଉତ୍ପାଦ ସୃଷ୍ଟି କରନ୍ତି। ବୁଝିପାରିଲ? ଏଟାକୁ ତୁମ ନୋଟ କପିରେ ଲେଖିନିଅ।
ବିଘଟନ ପ୍ରତିକ୍ରିୟା: ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ତା'ଠାରୁ ଅଧିକ ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଫେରସ୍ ସଲଫେଟ୍‌କୁ ତାପ ଦେବା, ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ପୁଣି କ୍ୟାଲସିୟମ କାର୍ବୋନେଟ୍‌କୁ ତାପ ଦେବା ଦ୍ୱାରା କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ ଏବଂ ସେହିଭଳି ଲିଡ୍ ନାଇଟ୍ରେଟ୍‌କୁ ଉତ୍ତପ୍ତ କଲେ ଲିଡ୍ ଅକ୍ସାଇଡ୍, ଅମ୍ଳଜାନ ଏବଂ ବାଦାମୀ ରଙ୍ଗର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହେବାର ଦେଖିପାରିବା।
ହେଲା, ତା ସହିତ ଆମେ କ'ଣ ଦେଖୁଛୁ ନା, ଏଠି ଦୁଇଟି ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ। ଗୋଟେ ହେଲା ହାଲୁକା ସବୁଜ ରଙ୍ଗ ଫେରସ୍ ସଲଫେଟ୍ ସ୍ଫଟିକ ତା ରଙ୍ଗ ବଦଳାଇକି ମାଟିଆ ରଙ୍ଗର ଫେରିକ୍ ଅକ୍ସାଇଡ୍ ତିଆରି ହେଉଛି ଏବଂ ଏଇ ଯେଉଁ ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ଦୁଇଟି ଗ୍ୟାସ୍, ଏମାନେ ମଧ୍ୟ ଗୋଟିଏ ଗନ୍ଧ ଦେବେ, ସେଇଟା ହେଲା ଜଳନ୍ତା ଗନ୍ଧକର ବାସ୍ନା ବା ଗନ୍ଧ ହେଲା। ଫେରୋସଲଫେଟ୍ ସ୍ଫଟିକକୁ ଆମେ ଯଦି ଗରମ କରିବା, ହାଲୁକା ସବୁଜ ରଙ୍ଗରୁ ତାହା ମାଟିଆ ରଙ୍ଗ ହେଇଯିବ ଏବଂ ଏଇ ଯେଉଁ ଦୁଇଟି ଗ୍ୟାସ୍ ବାହାରିଲା, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍, ତାହାର ଗନ୍ଧ ମଧ୍ୟ ଜଳନ୍ତା ଗନ୍ଧକର ଗନ୍ଧ ଭଳିଆ ଜାଣିପାରିବ। ପିଲାମାନେ, ଏଇ ପରୀକ୍ଷାଟି କରିବା ପାଇଁ ସବୁବେଳେ ଶିକ୍ଷକର ସହାୟତା ନେବ ଏବଂ କେବେ ବି ଏଇ ଟେଷ୍ଟ ଟ୍ୟୁବକୁ ବା ଏଇ ସ୍ଫୁଟନ ନଳୀକୁ ତୁମ ସାଙ୍ଗର ମୁହଁ ଆଡ଼କୁ କରିବ ନାହିଁ, କାରଣ ଏଇ ଯେଉଁ ଦୁଇଟି ବାଷ୍ପ ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ଦୁଇଟି ଅଣନିଶ୍ୱାସୀ କରିପାରେ। ବୁଝିପାରିଲ? ଦ୍ୱିତୀୟ ଉଦାହରଣ, ବିଘଟନ ପ୍ରତିକ୍ରିୟାର ଦ୍ୱିତୀୟ ଉଦାହରଣ। ଠିକ୍ ସେହିପରି ପିଲାମାନେ, ଦ୍ୱିତୀୟ ଉଦାହରଣରେ ମଧ୍ୟ ଆମେ ଗୋଟେ ପରୀକ୍ଷା କରିବା ଏବଂ ପରୀକ୍ଷାରେ ଆମେ ପୁଣି ଏକ ସ୍ଫୁଟନ ନଳୀ ନେବା, ଏକ ବର୍ଣ୍ଣର ଯେମିତି ନେଇଥିଲେ, ଏବଂ ଏଥିରେ ବର୍ତ୍ତମାନ ନେବା ଆମେ ଲିଡ୍ ନାଇଟ୍ରେଟ୍। କ'ଣ ନେବା? Lead nitrate. Lead nitrate PbNO3 whole 2, lead nitrate ନେବା ଏବଂ ପୁଣି ସେଇଭଳିଆ ଏଟାକୁ ଚିମଟା ସାହାଯ୍ୟରେ ଧରିବା। ଏଟାକୁ ଆମେ ଗରମ କରିବା, ତେଣୁ ଖାଲି ହାତରେ ତ ଧରିପାରିବା ନାହିଁ, ଚିମଟା ସାହାଯ୍ୟରେ ଧରିବା। ବୁଝିପାରୁଛ? ଏବଂ ତାକୁ ଗରମ କରିବା। ଗରମ କରିବା ଫଳରେ କ'ଣ ଦେଖିବା ଆମେ ନା ଲିଡ୍ ନାଇଟ୍ରେଟ୍ ଭାଙ୍ଗିକି ତିନୋଟି ଜିନିଷ ବନେଇବ। ଗୋଟେ ହେଲା ଲିଡ୍ ଅକ୍ସାଇଡ୍, ଗୋଟେ ହେଲା ନାଇଟ୍ରୋଜେନ ଡାଇଅକ୍ସାଇଡ୍, ଆଉ ଅନ୍ୟଟି ହେଲା ଅକ୍ସିଜେନ। ପିଲାମାନେ ସମତୁଲ କରିବା ପାଇଁ ଚାହିଁଲେ ସମତୁଲ କରିପାରିବ। ଏଠି 2 ହେଇଯିବ, ଏଠି ବି 2 ହେଇଯିବ, 2 ଜଣେ 4, 2 ଜଣେ 4, ହଁ ଏଠି 4 ହେଇଯିବ, ସମତୁଲ ହେଇଗଲା ବୋଧେ। ତାହେଲେ ଏଇ ଉଦାହରଣରେ ବି ଦେଖିପାରିବ, ଏଇ ପ୍ରତିକାରକରେ ବି, ଏଇ ପ୍ରତିକ୍ରିୟାରେ ବି ଗୋଟେ ଲିଡ୍ ନାଇଟ୍ରେଟ୍ ଭାଙ୍ଗିକି ଲିଡ୍ ଅକ୍ସାଇଡ୍, ନାଇଟ୍ରୋଜେନ ଡାଇଅକ୍ସାଇଡ୍ ଏବଂ ଅକ୍ସିଜେନ ତିଆରି ହେଉଛି। ଅର୍ଥାତ୍ ଗୋଟିଏ ପ୍ରତିକାରକ ଭାଙ୍ଗି ଦୁଇ ବା ତାଠାରୁ ଅଧିକ ଉତ୍ପାଦ ସୃଷ୍ଟି କରୁଛି। ଏହିଭଳିଆ ରାସାୟନିକ ପ୍ରତିକ୍ରିୟାକୁ ବିଘଟନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିପାରୁଛ ପିଲାମାନେ? ଏଠାରେ ଦେଖିପାରିବ, ଏଇ ଯେଉଁ ବାଷ୍ପ ବାହାରେ ନାଇଟ୍ରୋଜେନ ଡାଇଅକ୍ସାଇଡ୍, ତୁମେ ତାହାକୁ ବାଦାମୀ ରଙ୍ଗର ବାଷ୍ପ ବାହାରିବାର ଏଇ ଟେଷ୍ଟ ଟ୍ୟୁବରୁ ବା ଏଇ ସ୍ଫୁଟନ ନଳୀରୁ ବାଦାମୀ ରଙ୍ଗର ବାଷ୍ପ ବାହାରିବାର ଲକ୍ଷ୍ୟ କରିପାରିବ। ବୁଝିପାରୁଛ? ବର୍ତ୍ତମାନ ଆମେ ଆଲୋଚନା କରିବା ତୃତୀୟ ଉଦାହରଣ। ତୃତୀୟ ଉଦାହରଣରେ ଆମେ ଦେଖିବା ଚୂନପଥର, କ୍ୟାଲସିୟମ କାର୍ବୋନେଟ୍। ପିଲାମାନେ ମନେ ରଖିବ, ଚୂନପଥର, ମାର୍ବଲ ଏବଂ ଚକଖଡ଼ି ସମସ୍ତଙ୍କର ସୂତ୍ର ହେଲା କ୍ୟାଲସିୟମ କାର୍ବୋନେଟ୍। ତେବେ ଏଇ କ୍ୟାଲସିୟମ କାର୍ବୋନେଟ୍କୁ ବି ଯଦି ଆମେ ତାପ ଦେବା ବା ଗରମ କରିବା, ତାହା ମଧ୍ୟ ଦୁଇଟି ଉତ୍ପାଦରେ ପରିଣତ ହେବ। ଗୋଟେ ହେଲା କ୍ୟାଲସିୟମ ଅକ୍ସାଇଡ୍, ଯାହାକୁ ଆମେ କହୁଥିଲେ ବା ଯାହାର ନାମ ହେଲା କଲିଚୂନ, ଏବଂ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍। ବୁଝିପାରିଲ? ତେବେ ଏ ତିନୋଟି ଯାକ ଉଦାହରଣରେ ଆମେ ଦେଖିଲେ ଗୋଟିଏ ଜିନିଷ ଭାଙ୍ଗି ଦୁଇ ବା ତାଠାରୁ ଅଧିକ ଉତ୍ପାଦରେ ସୃଷ୍ଟି ହେଉଛି ବା ପରିଣତ ହେଉଛି। ଏହିଭଳିଆ ରାସାୟନିକ ପ୍ରତିକ୍ରିୟାକୁ ହିଁ ଆମେ ବିଘଟନ ପ୍ରତିକ୍ରିୟା କହିଥାଉ। ବୁଝିପାରିଲ?